ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବୋହୂ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ଆପଣଙ୍କ ସ୍ୱାମୀର କାହା ସହିତ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ହୋଇଛି, ଅର୍ଥାତ୍ ଆପଣଙ୍କୁ ଛାଡ଼ିକି ବାହାରେ କୌଣସି ସ୍ତ୍ରୀ ଲୋକ ସହିତ ସମ୍ପର୍କ ରଖିଛନ୍ତି, ଆପଣ ହଇରାଣ ହେଉଛନ୍ତି, ଘରେ ପିଲାମାନେ ହଇରାଣ ହେଉଛନ୍ତି। ପ୍ରଥମ କଥା ତ ଆମ ନିଜର ଆର ଜନ୍ମ ହେଉ ଏ ଜନ୍ମ ହେଉ କିଛି କର୍ମଫଳ ଭୁଲ ଯୋଗୁଁ ଆମେ ଏ ଦଣ୍ଡ ପାଇଛେ। ଦ୍ୱିତୀୟ କଥା, ଗୋଟେ ନାରୀ ହିଁ ଗୋଟେ ନାରୀର ଦୁଃଖ ନ ବୁଝିକି ଶତ୍ରୁ ହେବା ଯୋଗୁଁ ସେ ସ୍ୱାମୀକୁ ଅଲଗା କରି ନେଇଛି। ଏଠି ଗୋଟେ ଛୋଟ ପ୍ରତିକାର କରନ୍ତୁ। ମଙ୍ଗଳବାରଠୁ ଆରମ୍ଭ କରିକି ଦୁର୍ଗା ଚାଳିଶା ଆପଣ 40 ଦିନ ମାଆଙ୍କ ପାଖେ ମାନସିକ ରଖିକି ପଢ଼ନ୍ତୁ। ଭୋଗ ରାଗ ଯେମିତି ଲଡ଼ୁ ଭୋଗ, ବର୍ଫି, ଧୂପ ଦୀପ ଦେଇକି ମାଆଙ୍କ ପାଖରେ ପଢ଼ନ୍ତୁ। ପାଣି ଟିକେ ଥୋଇକି ମାନସିକ କରି, ମା ନିଶ୍ଚିନ୍ତ ଭାବରେ ମୋ ସ୍ୱାମୀ ମୋ ପାଖକୁ ଫେରି ଆସିଛନ୍ତି, ପ୍ରତ୍ୟେକ ଦିନ ଏଇ କଥା କହି ପାଣି ପିଅନ୍ତୁ। ଏହା ଛଡ଼ା ସେହି ମଙ୍ଗଳବାର ଦିନ ଶିବ ପରିବାର ଯେଉଁ ମନ୍ଦିରରେ ଅଛନ୍ତି, ଅର୍ଥାତ୍ ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ ଏକା ସାଙ୍ଗେ ଅଛନ୍ତି, ସେଇ ମନ୍ଦିରକୁ ଯାଇକି ନାଲି ଚୁନରି 9ଟି ମଙ୍ଗଳବାର ମା ପାର୍ବତୀଙ୍କୁ ନିଜର ମାନସିକ, ନିଜ ମନ କଥା କହି ମୋ ସ୍ୱାମୀ ଫେରି ଆସିଛନ୍ତି କହି ଚଢ଼ାନ୍ତୁ।